ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ 43.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି ତାପମାତ୍ରା, ଯାହାକି ରାଜ୍ୟର ଉତ୍ତପ୍ତ ସହର ପାଲଟିଥିବା ବେଳେ ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି। ତେଣୁ ଗୋଟେ ଜିନିଷ ହେଉଛି, ଆମର ପ୍ରଶ୍ନ ଉଠୁଛି, ଗତ କିଛି ଦିନ ଧରି ଭୁବନେଶ୍ୱର 36-37 ଡିଗ୍ରୀ ତାପମାତ୍ରା ରେକର୍ଡ ହେଉଥିବା ବେଳେ ଗତକାଲି ସଡନ୍ କାହିଁକି ଆମର ତାପମାତ୍ରା ବୃଦ୍ଧି ପାଇଲା, ଯେତେବେଳେ କି ତାର ସ୍ଥାନୀୟ ଆଖପାଖ ଅଞ୍ଚଳ, ଯେଉଁଟାକି ଆମର ଦେଖିବା ଯଦି କଟକ ଦେଖିବା, ନୟାଗଡ଼ ଦେଖିବା, କନ୍ଧମାଳ ଦେଖିବା, ଏଇ ଯେଉଁ ଆଖପାଖ ଅଞ୍ଚଳ ତା ଗତ କିଛି ଦିନ ଧରି ତାପମାତ୍ରା ଭୁବନେଶ୍ୱର ତୁଳନାରେ ଯଥେଷ୍ଟ ଅଧିକ ରହୁଥିଲା। ଗତକାଲି ଏସବୁ ଅଞ୍ଚଳକୁ ଶୁଷ୍କ ବାୟୁ ପ୍ରବାହିତ ହୋଇଥିଲେ ବି କେବଳ ଭୁବନେଶ୍ୱର ତାପମାତ୍ରା ଆମେ ଯଦି ଦେଖିବା, ତା ପୂର୍ବ ଦିନ ଅର୍ଥାତ୍ 4 ତାରିଖ ତୁଳନାରେ ଗତକାଲି 6.3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଏବଂ ସ୍ୱାଭାବିକ କଥା ଯଦି କହିବା, ସ୍ୱାଭାବିକ ତୁଳନାରେ ଭୁବନେଶ୍ୱର ମଧ୍ୟ 7 ଡିଗ୍ରୀ ଅଧିକ ତାପମାତ୍ରା ବୃଦ୍ଧି ହୋଇଥିଲା, ଯେଉଁଟାକି ଆପଣଙ୍କ ସିଭିଅର ହିଟ୍ ୱେଭ୍ର କ୍ୟାଟାଗୋରୀ। ତାର ଗୋଟେ ମୁଖ୍ୟ କାରଣ ହେଉଛି, ଯଦି ଆପଣ କଟକ, ନୟାଗଡ଼, କନ୍ଧମାଳ ଅଞ୍ଚଳକୁ ଭୁବନେଶ୍ୱର ତୁଳନା କରିବେ, ଭୁବନେଶ୍ୱର ସହରୀକରଣ ଯେଉଁ ଦେଖିବା ଯଥେଷ୍ଟ ଅଗ୍ରଗତି, ସହରୀକରଣ ଅଧିକ ରହୁଛି, କାରଣ ଅଧିକାଂଶ ସ୍ଥାନରେ କଂକ୍ରିଟ, ଦ୍ୱିତୀୟ ସହିତ ଜଳାଶୟ ନଷ୍ଟ ହେଉଛି, ଆର୍ଦ୍ରଭୂମି ନଷ୍ଟ ହେଉଛି, ଆପଣଙ୍କର ଖୋଲା କ୍ୟାନୋପି, ଗ୍ରୀନ୍ ଜିନିଷ ଆପଣ ପ୍ରାୟ ଯେଉଁ ନ୍ୟାଚୁରାଲ ଜିନିଷ ପ୍ରାୟ ଭୁବନେଶ୍ୱର କମିଛି ଧୀରେ ଧୀରେ, ଯାହା ପ୍ରଭାବରେ ଯେଉଁ ପାଣିପାଗ କାରକ ଗୁଡ଼ିକ ତାପମାତ୍ରା ବୃଦ୍ଧି ପାଇଁ ଯେତେବେଳେ ସହଯୋଗ କରିଥାନ୍ତି, ସେତେବେଳେ ଏଇ ଯେଉଁ ସ୍ଥାନୀୟ ସ୍ଥିତି ସେ ତାପମାତ୍ରା ବୃଦ୍ଧିକୁ ଆହୁରି ତ୍ୱରାନ୍ୱିତ କରିଥାଏ, ଯାହାଫଳରେ କଟକ ଭୁବନେଶ୍ୱର ତୁଳନା ଯଦି କରିବା, କଟକରେ ବିଶେଷ ବୃଦ୍ଧି ହୋଇନଥିବା ବେଳେ ଭୁବନେଶ୍ୱରରେ 6.3 ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହୋଇଥିଲା, ଯେତେବେଳେ କଟକରେ ମାତ୍ର 2 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଥିଲା। ସେହିପରି ନୟାଗଡ଼ ମଧ୍ୟ ଆପଣ ଦେଖିବେ, ନୟାଗଡ଼ର ବିଶେଷ ବୃଦ୍ଧି ହୋଇନି, 1ରୁ 2 ଡିଗ୍ରୀ ମଧ୍ୟରେ ତାପମାତ୍ରା ବୃଦ୍ଧି ହୋଇଛି। ସେହିପରି କନ୍ଧମାଳ। ତେଣୁ ଏଇ ଯେଉଁ ସହରୀକରଣ ପ୍ରକ୍ରିୟା ମୁଖ୍ୟତଃ ଭାବରେ ଯାହାକୁ ଆମେ heat island effect, urban heat island effect ବା ସହରୀ ଉଷ୍ମ ଦ୍ୱୀପ ପ୍ରଭାବ ବୋଲି କହୁଛୁ, ତା ପ୍ରଭାବରେ ଭୁବନେଶ୍ୱରରେ ଆମର ଯେଉଁ ଉଷ୍ମ ଶୁଷ୍କ ବାୟୁ ପ୍ରଭାବରେ ଆମର ମୁଖ୍ୟତଃ ଭାବରେ ସ୍ଥାନୀୟ କାରକ ଗୁଡ଼ିକ ଯେଉଁଗୁଡ଼ିକ ସହରୀକରଣ ପ୍ରକ୍ରିୟା ପ୍ରଭାବରେ ତାପମାତ୍ରା ଗତକାଲି ଯଥେଷ୍ଟ ବୃଦ୍ଧି ହେବାର ଦେଖିବାକୁ ମିଳିଥିଲା।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମନୀଷା ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ଯେ ଗତକାଲି ତାପମାତ୍ରା ରେକର୍ଡ ପରେ ଭୁବନେଶ୍ୱରରେ କେମିତି ସର୍ବାଧିକ ଥିଲା, ତାର କାରଣ ସମ୍ପର୍କରେ ତ ଆମେ ଆଲୋଚନା କରୁଥିଲୁ, କିନ୍ତୁ ଆଜି ଏହାର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ଆପଣ କ'ଣ ଦେଖୁଛନ୍ତି? ସେହିଭଳି ଉତ୍ତପ୍ତ ଅନୁଭବ ହେଉଛି କି?
ଦେଖନ୍ତୁ ଲିପି, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ତାପମାତ୍ରାର ଟ୍ରେଣ୍ଡ ଗୋଟେ ଦେଖିବାକୁ ମିଳିଛି, ଏପ୍ରିଲ ମାସ ପହିଲାରୁ ହିଁ, ପ୍ରଥମ ସପ୍ତାହରୁ ହିଁ ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ପାଖାପାଖି 25 ଜିଲ୍ଲାରେ ତାପମାତ୍ରା ଗତକାଲିରେ ଯଦି ଦେଖିବା 40 ଡିଗ୍ରୀ ଉପରେ ରହିଥିଲା। 10ଟି ଜିଲ୍ଲାର ତାପମାତ୍ରା ପାଖାପାଖି 41 ଡିଗ୍ରୀ ଉପରେ ରହିଥିଲା ଏବଂ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 43.5 ଡିଗ୍ରୀ ରହିଥିଲା। ତେଣୁ ଏସବୁ ଜିନିଷକୁ ସହିତ ଯେଉଁଭଳି ଭାବରେ ଆର୍ଦ୍ରତା ମଧ୍ୟ ବାୟୁମଣ୍ଡଳରେ ରହୁଛି, ତା ସହିତ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ପଶ୍ଚିମା ଝଡ଼ ପ୍ରଭାବ ମଧ୍ୟ ରହୁଛି ରାଜ୍ୟରେ। ତେଣୁ ଏସବୁ ମିଶେଇକି ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଗୋଟିଏ ହନ୍ତସନ୍ତ କଲା ଭଳି ଗୋଟେ ସ୍ଥିତି ସୃଷ୍ଟି ହେଇଛି ରାଜ୍ୟରେ। ଆପଣ ଦେଖନ୍ତୁ, ଉଷ୍ମ ଏବଂ ଯେଉଁ ଆର୍ଦ୍ର ଜଳବାୟୁ ପରିସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ତାତି ତ ରହୁଛି, ତାତି ସହିତ ଆର୍ଦ୍ରତା ମଧ୍ୟ ପାଣିପାଗରେ ଦେଖିବାକୁ ମିଳୁଛି। ଯେଉଁ ସମୟରେ ପିକ୍ ଆୱାର କଥା କୁହାଯାଉଛି, ଅର୍ଥାତ୍ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଯେଉଁଟାକୁ ପିକ୍ ଆୱାର ଭାବରେ ନିଆଯାଉଛି, ସେ ପିକ୍ ଆୱାର ସମୟରେ ପାଖାପାଖି 40ରୁ 60% ଆର୍ଦ୍ରତା ମଧ୍ୟ ବାୟୁମଣ୍ଡଳରେ ଲାଗି ରହୁଛି। ଅର୍ଥାତ୍ ତାତି ସହ ଅସହ୍ୟ ଗୁଳୁଗୁଳିର ସାମ୍ନା ମଧ୍ୟ ଲୋକଙ୍କୁ କରିବାକୁ ପଡୁଛି। ଏସବୁ ଜିନିଷ ଲଗାତାର କିଛି ଦିନ ହେବ ଆପଣ ଦେଖୁଥିବେ, ବୌଦ୍ଧ, ମାଲକାନଗିରି, ନୟାଗଡ଼ ଏସବୁ ଜାଗାରେ ତାପମାତ୍ରା ବିଶେଷ ଭାବରେ ବର୍ଦ୍ଧିତ ତାପମାତ୍ରା ଦେଖିବାକୁ ମିଳୁଥିଲା। 40 ଡିଗ୍ରୀ, 41 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହୁଥିଲା। କିନ୍ତୁ ହଠାତ୍ କାଲି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 43 ଡିଗ୍ରୀ ଛୁଇଁଥିଲା ଏବଂ ଯାହା ଆଶା କରାଯାଉଥିଲା କି ଦିନର ସର୍ବୋଚ୍ଚ ତାପମାତ୍ରା ପାଖାପାଖି 44 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ ଏବଂ ଯାହା 43.5 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ତେଣୁ ହଠାତ୍ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ଏମିତି କାହିଁକି ବଢ଼ିଲା, ଏହାର ଅନେକ କାରଣ ମଧ୍ୟ ଯାହା ପାଣିପାଗ ବିଜ୍ଞାନୀମାନଙ୍କ ପକ୍ଷରୁ ଆସୁଛି, ତାକୁ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲେ। କିନ୍ତୁ ତା ବ୍ୟତୀତ ଯଦି ଦେଖିବା ତେବେ ଦିନ ତାପମାତ୍ରା ତ ବର୍ଦ୍ଧିତ ରହୁଛି, ତା ସହିତ ଉଷ୍ମ ରାତିର ପ୍ରଭାବ ମଧ୍ୟ ରାଜ୍ୟରେ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ସ୍ଥାନରେ ଉଷ୍ମ ରାତିକି ନେଇକି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ତେବେ ଆଗାମୀ 24 ଘଣ୍ଟା ଭିତରେ କିଛି ଜିଲ୍ଲାକୁ ମଧ୍ୟ ଗ୍ରୀଷ୍ମ ପ୍ରବାହ ନେଇକି ସତର୍କ ସୂଚନା ଦିଆଯାଇଛି, ଯେଉଁଗୁଡ଼ିକ ଭିତରେ ରହିଛି ଦେଖନ୍ତୁ ଆପଣ, ଭଦ୍ରକ ରହିଛି, ନୟାଗଡ଼, ମୟୂରଭଞ୍ଜ, କଳାହାଣ୍ଡି, କଟକ ଏବଂ ତା ସହିତ କନ୍ଧମାଳ, ବଲାଙ୍ଗୀର, ଏସବୁ ଜିଲ୍ଲାଗୁଡ଼ିକୁ ଗ୍ରୀଷ୍ମ ପ୍ରବାହ ନେଇକି ସତର୍କ ସୂଚନା ଦିଆଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଅର୍ଥାତ୍ ଏହି ସମୟ।
ସମୟରେ ଖାସ କରିକି ପିକ୍ ଆୱାର ଯେଉଁଗୁଡ଼ିକ ରହୁଛି 11ଟାରୁ 3ଟା, ଗର୍ଭବତୀ ମହିଳା ହୁଅନ୍ତୁ କିମ୍ବା ଛୋଟ ପିଲା ହୁଅନ୍ତୁ, ବୟସ୍କ ବ୍ୟକ୍ତି ହୁଅନ୍ତୁ ଏବଂ ତା ସହିତ ଯଦି ଦେଖିବା ରୋଗୀ ହୁଅନ୍ତୁ, ଏ ସମସ୍ତେ ଯେତେବେଳେ ସିଧାସଳଖ ଖରାର ସଂସ୍ପର୍ଶରେ ଆସିବେ ତେବେ ତାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ତେଣୁ ଏ ସମୟରେ ଘରୁ ବାହାରିବା ପାଇଁ ବାରଣ କରାଯାଉଛି। ଯଦି କାମ ନାହିଁ ତେବେ ଘରେ ରହିବା ଆବଶ୍ୟକତା ରହିଛି। ଏସବୁ ଭିତରେ ରାଜଧାନୀ ଭୁବନେଶ୍ୱର ଗୋଟିଏ ତତଲା କଡ଼େଇରେ ପରିଣତ ହେଇଛି। ସକାଳୁ ସକାଳୁ ଆପଣ ଦେଖନ୍ତୁ ତାତି ମଧ୍ୟ ରହିଛି, ତା ସହିତ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି।
ନିହାତି ରୂପେ ମନୀଷା, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ସକାଳୁ ଭୁବନେଶ୍ୱରରେ ମଧ୍ୟ ତାତି ସହ ଗୁଳୁଗୁଳି ଅନୁଭବ ହେଲାଣି, ଗୋଟିଏ କଥା ଆମେ କହିବା ଯେ ଏହି ଖରାକୁ ଆଖି ଆଗରେ ରଖି ସମସ୍ତେ ସତର୍କ ହେବା ଆବଶ୍ୟକ।
ତେଣୁ ଯାହା ଆକଳନ କରାଯାଉଛି କି କାଲି ଭଳି ଆଜି ମଧ୍ୟ ତାପମାତ୍ରା ବେଶ ଉପରମୁହାଁ ରହିପାରେ।
ଆଉ ଦରକାର ପଡ଼ିଲେ ଘରୁ ବାହାରନ୍ତୁ, ନାହିଁ ତ ଖରା ଯିବା ପରେ ବା ତାପମାତ୍ରା କମିବା ପରେ ଘରୁ ବାହାରନ୍ତୁ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ଅଧିକ ସୂଚନା ପାଇଁ।